ଦିଲ୍ଲୀରେ ନବୀନ ଲଢ଼ିବେ ମହାନଦୀ ଯୁଦ୍ଧ। ଓଡ଼ିଶାର ପକ୍ଷ ରଖିବେ, ହକ୍ ହାସଲ କରିବାକୁ ଚେଷ୍ଟା କରିବେ। ଆଉ ଖାସ୍ ଏଥିପାଇଁ ନବୀନଙ୍କ ହାତମୁଠାକୁ ଟାଣ କରିବାକୁ ବିଜେଡି ଅଣ୍ଟା ଭିଡ଼ିଥିଲା। ନବୀନ ନିବାସରୁ ଏୟାରପୋର୍ଟ ସବୁଠି ଖଚାଖଚ ଭିଡ଼, ଭରପୁର ବିଜେଡି କର୍ମୀ ଆଉ ରାସ୍ତା ସାରା ପୋଷ୍ଟର।
ମହାନଦୀର ଉପର ମୁଣ୍ଡରେ ତଥା ମହାନଦୀରେ ମିଶିଥିବା ସମସ୍ତ ଉପନଦୀମାନଙ୍କରେ ଯେଉଁ ବ୍ୟାରେଜ ଏବଂ ବନ୍ଧ ତିଆରି କରିଛନ୍ତି, ତାକୁ ତୁରନ୍ତ ବନ୍ଦ କରାଯାଉ।
ନିଶ୍ଚିତ ଭାବରେ ଷ୍ଟାଣ୍ଡ ରଖିବୁ, ରଖିଛୁ ମଧ୍ୟ, ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଉଛନ୍ତି। ଆମେ ସମସ୍ତେ ଆଶାବାଦୀ ଅଛୁ ଓଡ଼ିଶା ତାର ନ୍ୟାୟ ପାଇବ ବୋଲି।
ନିର୍ବାଚନ ନାହିଁ କି ବିଜୟ ଜୁଲୁସ ବି ବାହାରିନି, ହେଲେ ପ୍ଲାକାର୍ଡ, ପୋଷ୍ଟର ଆଉ ଶଙ୍ଖନାଦର କିନ୍ତୁ କମି ନଥିଲା। 16 ବର୍ଷର ରାଜନୈତିକ କ୍ୟାରିୟରରେ ଏଭଳି ସ୍ଥିତି କେବେ ଆସିନଥିଲା, ଯେତେବେଳେ ନବୀନଙ୍କୁ ଦିଲ୍ଲୀ ପାଇଁ ମେଲାଣି ଦେବାକୁ ବିଜେଡି କର୍ମୀଙ୍କ ଭିଡ଼ ଲାଗିଥିଲା। ଡଜନେ ବିଧାୟକ, ମନ୍ତ୍ରୀ ପହଞ୍ଚି ନବୀନଙ୍କୁ ମହାନଦୀ ଯୁଦ୍ଧ ପାଇଁ କହିଥିଲେ ଅଲ୍ the best.
ମହାନଦୀର ଯେଉଁ ଯେଉଁ ବାଟ ଦେଇକି ଯାଇଛି, ସେଇ ସବୁ ଅଞ୍ଚଳ ଯେଉଁ ସାଂସ୍କୃତିକ ପ୍ରବାହ ତା ସହିତ ଯୋଡ଼ି ହେଇକି ଅଛି, ନଦୀକୂଳ ସଭ୍ୟତା ସହିତ।
ମହାନଦୀ କଥା ଏବଂ ସାରା ଓଡ଼ିଶାର ସ୍ୱାର୍ଥ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ବିଗତ 4 ବର୍ଷ ଚାରିଥର ହେଇଛନ୍ତି, ବୁଝିଛନ୍ତି ଏବଂ ଲୋକ ତାହା ବୁଝିଛନ୍ତି।
ପାଖାପାଖି 1 କିଲୋମିଟର ଧରି ରାସ୍ତାର ଉଭୟ ପାଖରେ ବିଜେଡି କର୍ମୀ ଭିଡ଼ ଲଗାଇଥିଲେ। ସକାଳୁ ପ୍ରାୟ 11:30 ବେଳୁ ନବୀନ ନିବାସ ଆଗରେ ଆରମ୍ଭ ହୋଇଥିଲା ଗହଳି। ଟ୍ରାଫିକ ଠାରୁ ଆରମ୍ଭ କରି ପୋଲିସ ଯାଏଁ ସମସ୍ତେ ଜବରଦସ୍ତ କସରତ କରିଥିଲେ। ଆଉ 5 ମିନିଟର ରାସ୍ତାକୁ ନବୀନ ନେଇଥିଲେ ଅଧଘଣ୍ଟା। ବର୍ଷା ହେଉଥିଲେ ବି କିଛି ଫରକ ପକାଇ ପାରିନଥିଲା।
ପ୍ରବଳ ବର୍ଷା ସତ୍ତ୍ୱେ ଲୋକମାନେ ସେଇଭଳି ଅପେକ୍ଷା କରି ବଧେଇ ଜଣାଉଛନ୍ତି, ଆପଣ ଚାଲନ୍ତୁ, ଆପଣଙ୍କ ସାଥିରେ ଓଡ଼ିଶାବାସୀ ଅଛନ୍ତି।
ଆମେ ଯାହା ଦେଖିଲୁ 2 ଦିନ ଭିତରେ ଆମର ଯାହା ଅନୁଶୀଳନ ହେଲା ସେ ସମ୍ପର୍କରେ ଆମେ ତଥ୍ୟ ଦେଇଛୁ, କିନ୍ତୁ ଆମେ ଆଶାବାଦୀ ନିଶ୍ଚିତ ଭାବରେ ଓଡ଼ିଶାର ଦାବି ମାନ୍ୟବର ମୁଖ୍ୟମନ୍ତ୍ରୀ ଉପସ୍ଥାପନ କରିବେ।
ଆସନ୍ତାକାଲି ନବୀନ ଲଢ଼ିବେ ମହାନଦୀ ଯୁଦ୍ଧ। ଗୋଟିଏ ଟେବୁଲରେ ବସିବେ କେନ୍ଦ୍ର ସରକାର, ଛତିଶଗଡ଼ ଏବଂ ଓଡ଼ିଶା ସରକାର। ବିଭିନ୍ନ ସଂଗଠନ ସହ ଆଲୋଚନା, ଅଧିକାରୀଙ୍କ ସହ ସମୀକ୍ଷା ବୈଠକ ଓ ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ କମିଟିର ରିପୋର୍ଟକୁ ଆଧାର କରି ରାଜ୍ୟ ସରକାର ନିଜ ପକ୍ଷ ରଖିବେ। ଆଉ ଆଶା ରଖିଛନ୍ତି ମହାନଦୀ ବିଷୟରେ କେନ୍ଦ୍ର ଓଡ଼ିଶାକୁ ନ୍ୟାୟ ଦେବ।
ଦିଲ୍ଲୀର ମିଟିଂକୁ ମୁଁ ବହୁ ଆଶା ନେଇ ଯାଉଛି। ମୋର ବିଶ୍ୱାସ, ଦିଲ୍ଲୀ ଦରବାର ଓଡ଼ିଶାବାସୀଙ୍କ କଥା ଶୁଣିବ ଏବଂ ମହାନଦୀ ବିଷୟରେ ଓଡ଼ିଶାବାସୀଙ୍କୁ ନ୍ୟାୟ ଦେବ।
ଆଗକୁ ପଞ୍ଚାୟତ ନିର୍ବାଚନ, ଆଉ ତା ପୂର୍ବରୁ ବିଜେଡିର ଶକ୍ତି ପ୍ରଦର୍ଶନ। ରାଜନୈତିକ ଦରବାରରେ କିଛି ଦିଗକୁ ନେଇ ଆରମ୍ଭ ହୋଇଛି ପର୍ଯ୍ୟାଲୋଚନା। ଯଦି କେନ୍ଦ୍ର ଓଡ଼ିଶାର ଯୁକ୍ତିକୁ ଗ୍ରହଣ ନ କରେ, ତେବେ କେନ୍ଦ୍ର ଅବହେଳାର କାର୍ଡ ଖେଳିବାକୁ ପୁଣି ସୁଯୋଗ ପାଇବ ବିଜେଡି। ସେହିଭଳି ଏକାଧିକ ସଂଗଠନ ଓ ବୁଦ୍ଧିଜୀବୀଙ୍କ ସହ ଆଲୋଚନା କରି ନବୀନ ମେସେଜ ଦେଲେ, ମହାନଦୀ ପାଇଁ ସମସ୍ତେ ଏକ। ଦକ୍ଷିଣ ଓଡ଼ିଶା ପାଇଁ ବିଜେଡି ପୋଲାଭରମକୁ ଆୟୁଧ କରିଥିବା ବେଳେ ପଶ୍ଚିମ ଓଡ଼ିଶା ପାଇଁ ମହାନଦୀ ଇସ୍ୟୁ, ଯାହାକୁ ଆଧାର କରି ନିର୍ବାଚନ ବୈତରଣୀ ପାର ହେବା ବିଜେଡିର ଟାର୍ଗେଟ। ଏହାରି ଭିତରେ ନଜର ଆସନ୍ତାକାଲି ବିଜେଡିର ଶକ୍ତି ପ୍ରଦର୍ଶନର କଣ ରହିବ ପ୍ରଭାବ। ମହାନଦୀ ଯୁଦ୍ଧରେ ନବୀନ କ୍ଲିନ୍ ବୋଲ୍ଡ ହେବେ ନା ଛକା ମାରି ମ୍ୟାଚ୍ ଜିତାଇବେ, ତାକୁ ନେଇ ଏବେ ଜୋରଦାର ଚର୍ଚ୍ଚା। Bureau report, Kanak news.
ଆସନ୍ତାକାଲି ଦିଲ୍ଲୀରେ ହେବାକୁ ଥିବା ତ୍ରିପାକ୍ଷିକ ବୈଠକରେ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ଉମା ଭାରତୀ, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମନ ସିଂଙ୍କ ସହ ଆଲୋଚନା କରିବେ ନବୀନ। ପ୍ରଶ୍ନ ଉଠୁଛି, ମହାନଦୀ ବାବଦରେ ଓଡ଼ିଶା ସରକାର କ'ଣ ଯୁକ୍ତି ଉପସ୍ଥାପନ କରିବେ?
ମହାନଦୀକୁ ନେଇ ଆସନ୍ତାକାଲି ତ୍ରିପାକ୍ଷିକ ବୈଠକ। ଅଧିକାରୀ ମନ୍ତ୍ରୀଙ୍କ ସହ ନବୀନ ରଖିବେ ମହାନଦୀ ବାବଦ ଯୁକ୍ତି। ମିଳିଥିବା ସୂଚନା ଅନୁସାରେ ପ୍ରକଳ୍ପ କାର୍ଯ୍ୟ ବନ୍ଦ ରଖିବାକୁ ଓଡ଼ିଶାର ପ୍ରମୁଖ ଦାବି ରହିବ। ମହାନଦୀରେ ଜଳପ୍ରବାହ କମୁଥିବା ନେଇ ଓଡ଼ିଶା ତଥ୍ୟ ରଖିବ। ଖାସ୍ କରି ମନସୁନ ଓ ନନ୍ ମନସୁନ ପିରିୟଡରେ ମହାନଦୀକୁ ଇନଫ୍ଲୋ କେତେ ରହୁଛି, ଗତ କିଛି ବର୍ଷର ଦସ୍ତାବିଜ ରାଜ୍ୟ ସରକାର ଉପସ୍ଥାପନ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଖାଲି ଏତିକି ନୁହେଁ, ମହାନଦୀକୁ ଜଳପ୍ରବାହ କମୁଥିବା ନେଇ ପ୍ରମାଣିତ କରିବାକୁ ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି। ଉପର ମୁଣ୍ଡରେ ଛତିଶଗଡ଼ ନିର୍ମାଣ କରୁଥିବା ପ୍ରକଳ୍ପ ପାଇଁ ସମସ୍ୟା ଉପୁଜିଥିବା ଯୁକ୍ତି ଦର୍ଶାଇବେ ରାଜ୍ୟ ସରକାର।
ପିଇବା ପାଣି ଦୃଷ୍ଟିରୁ ହେଉ ବା କୃଷି ଦୃଷ୍ଟିକୋଣରୁ ହେଉ, ତେଣୁ ଆମେ ଚାହିଁବୁ ଆମର ହକ୍ କେନ୍ଦ୍ର ସରକାର ଦିଅନ୍ତୁ, ମାନ୍ୟବର ପ୍ରଧାନମନ୍ତ୍ରୀ ଏଥିରେ ହସ୍ତକ୍ଷେପ କରନ୍ତୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଥା ପ୍ରସ୍ତାବ ରଖିବେ ତାକୁ କେନ୍ଦ୍ର ସରକାର ଗ୍ରହଣ କରନ୍ତୁ।
ଜଳସେଚନ ପାଇଁ ପ୍ରକଳ୍ପ କରୁଥିବା ଦର୍ଶାଇ ଶିଳ୍ପକୁ ଛତିଶଗଡ଼ ସରକାର ପାଣି ଯୋଗାଉଥିବା ନେଇ ବଳିଷ୍ଠ ଯୁକ୍ତି ଉପସ୍ଥାପନ କରିବେ ରାଜ୍ୟ ସରକାର। କାରଣ ପିପିପି ମୋଡରେ ସବୁ ପ୍ରକଳ୍ପ ନିର୍ମାଣ ହେଉଥିବା ବେଳେ ଏଥିପାଇଁ ଶିଳ୍ପ ସଂସ୍ଥାଗୁଡ଼ିକ ମଧ୍ୟ ଟଙ୍କା ଯୋଗାଇ ଦେଉଛନ୍ତି।
ଯେଉଁ ଲଢ଼େଇ ଫଳରେ ଆସନ୍ତାକାଲି କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ଉମା ଭାରତୀ ବାଧ୍ୟ ହୋଇଛି ଡାକିବା ପାଇଁ ତ୍ରିପାକ୍ଷିକ ଆଲୋଚନାକୁ। ଆଗରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିଠି ଲେଖିଥିଲେ, ଡାକି ନଥିଲା। ଯେହେତୁ 13ଟା ଏକ ଜିଲ୍ଲାରେ ହଜାର ହଜାର ସଂଖ୍ୟାରେ ଲୋକ ରାସ୍ତାକୁ ଓହ୍ଲେଇଲେ, ଯେଉଁ ଲଢ଼େଇ, ତୀବ୍ରତର ଲଢ଼େଇ ଯେଉଁ ଜାରି ଅଛି ଓଡ଼ିଶାରେ, ବାଧ୍ୟ ହୋଇଛି ତାଙ୍କୁ ଡାକିବା ପାଇଁ ଯେଉଁ ଆସନ୍ତାକାଲି ଯେଉଁ ଆଲୋଚନାକୁ।
ଓଡ଼ିଶାକୁ ଅନ୍ଧାରରେ ରଖି ବେଆଇନ ଭାବରେ ଛତିଶଗଡ଼ ପ୍ରକଳ୍ପ କାର୍ଯ୍ୟ ନିର୍ମାଣ କରୁଥିବା ନେଇ ମଧ୍ୟ ତଥ୍ୟ ଉପସ୍ଥାପନ କରିବେ ରାଜ୍ୟ ସରକାର। ମାଇନର ପ୍ରକଳ୍ପ ନାଁରେ ଏକାଧିକ ପ୍ରୋଜେକ୍ଟ କରି ରାଜ୍ୟର ହିତକୁ ଆଞ୍ଚ ଆଣିଥିବା ନେଇ ଓଡ଼ିଶା ସରକାର ଯୁକ୍ତି ଉପସ୍ଥାପନ କରିବେ। କିଭଳି ଆଉ କେଉଁ ପରିସ୍ଥିତିରେ ଓଡ଼ିଶାକୁ ଅନ୍ଧାରରେ ରଖାଗଲା, ତାକୁ ନେଇ ମଧ୍ୟ ପ୍ରଶ୍ନ କରିବ ରାଜ୍ୟ। ଏଥିସହ ନିର୍ମାଣାଧୀନ ପ୍ରକଳ୍ପ କାମକୁ ବନ୍ଦ ରଖିବାକୁ ରାଜ୍ୟ ଯୁକ୍ତି ଉପସ୍ଥାପନ କରିବ।
ଓଡ଼ିଶାର ହକ୍ ପାଇଁ ଆମେ ଲଢ଼ିବା ପାଇଁ ଯାଉଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ କଥା ବାରମ୍ବାର ତାଙ୍କ ବକ୍ତବ୍ୟରେ ଦୃଢ଼ୋକ୍ତି ରଖିଛନ୍ତି କି ଓଡ଼ିଶା ସ୍ୱାର୍ଥ ସାଙ୍ଗରେ କେବେ କମ୍ପ୍ରମାଇଜ୍ କରାଯିବ ନାହିଁ। ଏବଂ ଆମେ ଆଶା କରୁଛୁ କି କେନ୍ଦ୍ର ସରକାର ଯେଉଁ ପ୍ରସ୍ତାବ ଦେଇଛନ୍ତି, ଓଡ଼ିଶାବାସୀଙ୍କ ପ୍ରତି ତାଙ୍କ ସୁନଜର ରହିବା ଦରକାର।
ତେବେ ବଡ଼ ପ୍ରଶ୍ନ, ରାଜ୍ୟ ସରକାର ଆସନ୍ତାକାଲିର ଆଲୋଚନା ବେଳେ ମୁକାବିଲା କରିବେ ନା ସନ୍ଧି କରିବେ? କାରଣ ଛତିଶଗଡ଼ ଅନେକ ପ୍ରକଳ୍ପ କାର୍ଯ୍ୟକାରୀ କରିସାରିଛି। ପୂର୍ବରୁ ହୀରାକୁଦକୁ ଯେତିକି ପରିମାଣର ପାଣି ଆସୁଥିଲା, ସେତିକି ଇନଫ୍ଲୋ ପାଇଁ ରାଜ୍ୟ ସରକାର ବୁଝାମଣା କରିବେ କି? ଭୁବନେଶ୍ୱରରୁ ସତ୍ୟଜିତ ସେନ, ମୌସୁମୀ ମହାନ୍ତି, ଭବାନୀ ପ୍ରସାଦ ଦାସ ଓ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।